ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହା ନାଁ ହେଲା ପ୍ରିୟଙ୍କା ଦିଦିକି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଜିର ବ୍ଲଗ୍ ମୁଁ ରୋଷେଇ ଘରୁ ହିଁ ଷ୍ଟାର୍ଟ କରୁଛି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ମାଛ ମଞ୍ଜିରୁ ହିଁ ବ୍ଲଗ୍ ଷ୍ଟାର୍ଟ ହେଲା। ତ ଏବେ ମୁଁ ଯାଉଛି ରୋଷେଇ କରିବି। ଏଇଠି ଦେଖିପାରୁଥିବେ, ମାଛ ବୋଉ ଧୁଆଧୁଇ କରିକି ଥୋଉଛି ଏବେ। ତ ଏଇଠି ମାଛ ମଞ୍ଜିରେ ଟମାଟୋ ପିଆଜ ପକେଇବି। ଏଇଠି ମାଛ ମଞ୍ଜି ପାଇଁ ଟମାଟୋ ପିଆଜ କାଟି ଦେଇଛି। ତାପରେ ଏଇଠି ଆଳୁକୁ ବି କାଟିକି ରଖିଦେଇଛି, ତରକାରୀ କରିବା ପାଇଁ ସିଝେଇବି ଆଳୁ। ତ ଏମିତି ସକାଳୁ ସକାଳୁ ଗୁଡ଼ାଏ କାମ ଏନେ ଲାଗିବ। ତ ବର୍ତ୍ତମାନ ମୁଁ ଯାଉଛି ରୋଷେଇ କରିବି। ଆଉ ଆପଣମାନେ ସମସ୍ତେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ବୋଉ ଏବେ ଧୋଉଛି, ମାଛକୁ ସଫା କରିକି ଧୋଉଛି। ସିଏ ଧୋଇ ସାରିଲା ପରେ ମୁଁ ସବୁ ହଳଦୀ ଲଙ୍କାଗୁଣ୍ଡ ସବୁ ଗୋଳାଗୋଳି କରିକି ତାପରେ ମାଛ ଭାଜିବି, ତାପରେ ଗରମା ଗରମ ତରକାରୀ କରି ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗେ ରୋଷେଇଟା ଶେଷ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାଛ ମଞ୍ଜିକୁ ମୁଁ ପିଆଜ ଟମାଟୋ ଦେଇକି ଏଠି ସବୁ ରେଡ଼ି କରି ରଖିଦେଇଛି। ୟାକୁ ଏଥର ଭାଜିବି। ଆଉ ଏଠି ଲୁଣ ହଳଦୀ ଗୋଳେଇ ଦେଇଛି। ତ ଚାଲନ୍ତୁ, ତେଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ମାଛ ମଞ୍ଜିକୁ ଭାଜୁଛି। ଆଜି ବୁଧବାରରେ ଆମର ହେଇଗଲା ଯେ ମାଛ ତରକାରୀ ହେବ। ତ ଆକୁ ଭାଜିଦେବି, ତାପରେ ମାଛ ଭାଜି ବି ଦେଇଛି, ତାପରେ ତାକୁ ତରକାରୀ ହେବ, ତାପରେ ଖାଇବା ଆଉ କ'ଣ। ତ ଚାଲନ୍ତୁ ଯିବା। ଓଲୋ, କେଉଁଟା କ'ଣ ଫିସ୍? ଆଉ ମୁଁ ରୋଷେଇ କରିବି, ତ କାଖେଇବି ଦିଦି। ମୁଁ କେମିତି ରୋଷେଇ କରିବି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ମାଛ ତରକାରୀ କରିବା ସରିଗଲା। ତ ଦେଖିପାରୁଥିବେ, ତରକାରୀ ଏବେ ସରିଗଲା। ତ ଚାଲନ୍ତୁ, ଟିକେ ସମୟ ପରେ ଆମେ ଖାଇ ନେବା, ଖାଇକି ଟିକେ ରେଷ୍ଟ କରିବା। ଆଉ ତାପରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଆଉ କ'ଣ ସବୁ ଆଗକୁ ହେବ, ଯାହା ବି ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଚ୍ଛା, କ'ଣ ହେବ? ଆଜି ବହୁତ ଜଲ୍ଦି ଖାଇଦେଉଛ ନାଇଁ କି? କାହିଁ ଜଲ୍ଦି ଖାଉଛ? 12ଟା ହେଲା। ଆଚ୍ଛା, ହଉ, ଖାଇଦିଅ। ଲିପଷ୍ଟିକ୍ ଲଗେଇନି, ଲଗେଇନି ଆଜି। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହା ନାଁ ହେଲା ପ୍ରିୟଙ୍କା ଦିଦିକି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ତ ମୁଁ ଏବେ ଟିକେ ରେଡ଼ି ହେଇଯାଇଛି। ମାନେ ଘରେ ତ ଜୋରସେ ଗରମ ହେଉଛି ବୋଲି ଆସିକି ଛାତ ଉପରେ ଠିଆ ହେଇଛି। ଦିଦି ଆସିଲେଣି। ମୁଁ କ'ଣ କହିବି? ଦିଦି, ତମେ ଆସିଲ, ମୁଁ ତମକୁ ଦେଖି। ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇସାରିଲାଣି। ତ ଯିବି ତଳକୁ। ଗଲା ପରେ ଟିକେ ଯିବାର ଅଛି, ଟିକେ ମାର୍କେଟ ଯିବାର ଅଛି। ମାର୍କେଟ ମାନେ ପୁରା ମାର୍କେଟ ବିଲ୍ଡିଂ କି ଏମିତି କିଛି କୁଆଡ଼େ ଯିବାର ନାହିଁ। ଆମର ଏଇ ଷ୍ଟେସନ ପାଖରେ ହିଁ କିଛି ଦୋକାନକୁ ଯିବାର ଅଛି, ଟିକେ କିଣାକିଣି ଅଛି। ତ ଦିଦିର ମୋର ଯାଇଥିଲୁ, କିନ୍ତୁ ଦୋକାନ ବନ୍ଦ ଥିଲା ବୋଲି ପୁଣି ରିଟର୍ନ ଆସିଗଲୁ। ତାପରେ ଫୋନ୍ କରିବୁ, ଯଦି ସେ ଦୋକାନ ଖୋଲିବେ ତାହେଲେ ତ ଯିବୁ, ଯଦି ଦୋକାନ ନ ଖୋଲିବେ ତାହେଲେ ଆଉ ଯିବୁନି, କାଲି ଯିବୁ। ତ ମୁଁ ଏବେ ଏଇଥିପାଇଁ ଯାଉଥିଲି କି ମୋର ମର୍ଣ୍ଣିଂ ୱାକ୍ର ଡ୍ରେସ୍ ଆଣିବାର ଥିଲା, କାହିଁକିନା ମୋର ପ୍ୟାଣ୍ଟ ଗୋଟେ ମର୍ଣ୍ଣିଂ ୱାକ୍ ପାଇଁ ଆଣିବାର ଥିଲା। ତ ଅନଲାଇନ୍ରେ ମଗେଇଲା ବେଳକୁ ଯାହାହେଲେ ବି 8 ଦିନ 10 ଦିନ ଲାଗିଯିବ। ତ ସେଥିପାଇଁ ଭାବିଲି ମୁଁ ଦୋକାନକୁ ଯିବି ଆଉ ଯାଇକି ସେଠୁ ମର୍ଣ୍ଣିଂ ୱାକ୍ର ପ୍ୟାଣ୍ଟଟା ନେଇକି ଆସିବି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଟିକେ ଏବେ ଫୋନ୍ କରିବା, ତାପରେ ଦେଖିବା ଯଦି ସେ ରିସିଭ୍ କରିକି କହିଲେ ହଁ ଆସିବା ପାଇଁ, ତ ଯିବା। ତ ଚାଲନ୍ତୁ ଯିବା। ଆଉ ମୁଁ କାଲି ବୁଧବାର ଆଉ ଆଜି ଗୁରୁବାର 2 ଦିନର ଭିଡ଼ିଓ ମୁଁ ଗୋଟେ ଦିନରେ ଅପଲୋଡ଼ କରିବି, ଆପଣମାନେ ସମସ୍ତେ ଦେଖିବେ। ଯେହେତୁ ବହୁତ କମ୍ ମିନିଟ୍ର ଭିଡ଼ିଓ ହେଉଛି, ସେଥିପାଇଁ ମୁଁ 2 ଦିନର ଭିଡ଼ିଓ ଅପଲୋଡ଼ କରୁଛି। ତ ଆପଣମାନେ ସମସ୍ତେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। ତ ରହୁଛି ଫ୍ରେଣ୍ଡସ୍।